ଶୁଭ ସକାଳ, ନମସ୍କାର। ଆଜି ଅଗଷ୍ଟ 2 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ କଲବଲ ହେବେ ରାଜ୍ୟବାସୀ। 6ରେ ଲଘୁଚାପ। ଧାରା ଶ୍ରାବଣରେ ଟାଣ ଖରାରେ ଡହଳ ବିକଳ ହେଉଛନ୍ତି ରାଜ୍ୟବାସୀ। ଯେଉଁ ସମୟରେ ଲଗାଣ ବର୍ଷା ହେବା କଥା, ସେହି ସମୟରେ ଖରା ଦାଉ ଲୋକଙ୍କୁ କଲବଲ କରୁଛି। ଏଭଳି ସ୍ଥିତି 4ରୁ 5 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାର ମୌସୁମୀ ବାୟୁ ଦୁର୍ବଳ ହେଉଥିବାରୁ 4ରୁ 5 ତାରିଖ ପର୍ଯ୍ୟନ୍ତ ଗୋଟିଏ ଓ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ କୌଣସି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। 6ରୁ 7 ତାରିଖ ବେଳକୁ ଏକ ଛୋଟ ଧରଣର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି। ଭୋଟର ଆଇଡିକୁ ଆଧାର ସହ ଲିଙ୍କ କରିବାର ଅଭିଯାନ ଆଜିଠୁ ଆରମ୍ଭ। ଭାରତର ନିର୍ବାଚନ ଆୟୋଗ ଅନେକ ରାଜ୍ୟରେ ଭୋଟର ପରିଚୟ ପତ୍ରକୁ ଆଧାର କାର୍ଡ଼ ସହିତ ଯୋଡ଼ିବା ପାଇଁ ଏକ ଅଭିଯାନ ଆଜିଠାରୁ ଆରମ୍ଭ କରିଛି। ଏହା ମାଧ୍ୟମରେ ଭୋଟର ଲିଷ୍ଟକୁ ସ୍ୱଚ୍ଛ କରିବାକୁ ଏବଂ ଯୁବ ମତଦାତାଙ୍କୁ ଗୋଟିଏ ବର୍ଷରେ ଚାରିଥର ନାମ ପଞ୍ଜୀକରଣ କରିବାକୁ ସୁଯୋଗ ମିଳିବ। ପୂର୍ବରୁ ପାନ୍ କାର୍ଡ଼ ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ ଥିବାବେଳେ ଏବେ ଭୋଟର ଆଇଡି ସହ ଆଧାର ସଂଯୋଗ କରିବାକୁ ପଡ଼ିବ। ଗୋପ ମାଟି ତଳେ ରହିଛି ତୈଳ ଭଣ୍ଡାର, ଜମି କିଣିଲା ଅଏଲ୍ ଇଣ୍ଡିଆ। ଚାଷ ଜମିରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିବା ପରେ ଏବେ ଜମି ମାଲିକଙ୍କୁ ଦିଆଯାଇଛି କ୍ଷତିପୂରଣ। ପୁରୀ ଜିଲ୍ଲା ଗୋପ ବ୍ଲକର 37 ଜଣ ଜମି ମାଲିକଙ୍କୁ ଏହି କ୍ଷତିପୂରଣ ଦିଆଯାଇଛି। ଜମି ମାଲିକଙ୍କୁ 10 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଇଛି। ସୂଚନା ଅନୁସାରେ ଗତ ବର୍ଷ ଗୋପ ଅଞ୍ଚଳରେ ଦୁଇଟି ସ୍ଥାନରେ ତୈଳ ଏବଂ ପ୍ରାକୃତିକ ଗ୍ୟାସ ସନ୍ଧାନ ମିଳିଥିଲା। ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଗୁରୁମନ୍ତ୍ର। ନବନିଯୁକ୍ତ 6891 ଶିକ୍ଷକଙ୍କୁ ନେଇ କଳିଙ୍ଗ ଷ୍ଟାଡିୟମରେ ଗତକାଲି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିଯୁକ୍ତ ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ନବୀନ କହିଥିଲେ, ଶିକ୍ଷକମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ଜାତିର ଗୌରବ। 3 ବର୍ଷ ଭିତରେ 14,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଶିକ୍ଷକତାକୁ ଚାକିରି ନୁହେଁ, ସଂକଳ୍ପ ଭାବେ ଗ୍ରହଣ କରି କାମ କରନ୍ତୁ ବୋଲି ନବନିଯୁକ୍ତ ଶିକ୍ଷକଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟର କର୍ମଚାରୀଙ୍କୁ ଫାଇନାଲ ପେନ୍ସନ୍ ପ୍ରଦାନ। ଓଡ଼ିଶା ସରକାରଙ୍କ 5ଟି କାର୍ଯ୍ୟକ୍ରମ ଅନୁଯାୟୀ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ଅନୁପାଳନ କରି 2022 ଜୁଲାଇ 30 ତାରିଖରେ ଅବସର ଗ୍ରହଣ କରିଥିବା କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟର 12 ଜଣ କ୍ଷେତ୍ର କର୍ମଚାରୀଙ୍କୁ ସେମାନଙ୍କର ଅବସର ଦିନରେ ହିଁ ଫାଇନାଲ ପେନ୍ସନ୍ ପ୍ରଦାନ କରାଯାଇଥିବା ସୂଚନା ରହିଛି। ଜଳାଭିଷେକ କରିବାକୁ ଆସି କେନାଲରେ ଭାସିଗଲେ କାଉଡ଼ିଆ। ଏଭଳି ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଜୁଆଳ ଗାଁ ସ୍ଥିତ ରଙ୍ଗାଳି ବାମପାର୍ଶ୍ୱ କେନାଲରେ। ଅଗଷ୍ଟ ଆରମ୍ଭରୁ ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା ଗ୍ୟାସ୍ ଦର। ଅଗଷ୍ଟ ମାସ ଆରମ୍ଭରୁ ଗ୍ରାହକଙ୍କୁ ମିଳିଛି ଆଶ୍ୱସ୍ତି। ପୁଣି ଥରେ କମିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ ଅନୁଯାୟୀ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 36 ଟଙ୍କା କମିଛି। ଗତକାଲି ସକାଳ 6ଟାରୁ ନୂଆ ଦର ଲାଗୁ ହୋଇଛି। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଏହି ଦର ହ୍ରାସ ନେଇ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ଓଡ଼ିଶାର 26 ବିଧାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ଓଡ଼ିଶାର ବିଧାୟକ। ସେଥିପାଇଁ ଆଜି ଏହି 26 ବିଧାୟକ ଦିଲ୍ଲୀ ଅଭିମୁଖେ ବାହାରିବେ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ସମସ୍ତ ବିଧାୟକ ଦିଲ୍ଲୀ ଯିବେ। ଏହି ବିଧାୟକଙ୍କ ମଧ୍ୟରେ ବିଜେଡିର 15 ଜଣ, କଂଗ୍ରେସର 3 ଜଣ, ବିଜେପିର 6 ଏବଂ ସିପିଆଇର ଜଣେ ବିଧାୟକ ଅଛନ୍ତି। ଆସନ୍ତା 3 ତାରିଖ ଦିନ ସମସ୍ତ ବିଧାୟକ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସ୍ପଷ୍ଟ କଲେ ଅମିତ ଶାହ, ମୋଦିଙ୍କ ନେତୃତ୍ୱରେ 2024 ନିର୍ବାଚନ ଲଢ଼ିବ ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହିଁ ବିଜେପି 2024 ସାଧାରଣ ନିର୍ବାଚନ ଲଢ଼ିବ। ଏଥିସହ କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଠନ କରିବା ପାଇଁ ଉଦ୍ୟମ କରିବ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। 2024 29ରେ ସାଧାରଣ ନିର୍ବାଚନ ବିଜେପିର ପୋଷ୍ଟର ବୟ ସାଜିଥିଲେ ମୋଦି। ସୁନ୍ଦରୀଙ୍କ ଲଗ୍ନ ଭିଡ଼ିଓ କଲ୍ରେ ବାୟା ଇଞ୍ଜିନିୟର, 24 ଲକ୍ଷ ଚଳୁ। ଆପଣଙ୍କ ପାଖକୁ ଆସୁଛି କି ଲଗ୍ନ ନାୟିକା ନ୍ୟୁଡ୍ ଭିଡ଼ିଓ କଲ୍? ସାବଧାନ ହେଇଯାନ୍ତୁ। ଲଗ୍ନ ଭିଡ଼ିଓ କଲ୍ କରି ଠକୁଛନ୍ତି ସାଇବର ଠକ। ଆଉ ଏଥିରେ ଫସିଛନ୍ତି ଜଣେ ଇଞ୍ଜିନିୟର। ଏପରି ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଠକାମିର ଶିକାର ହୋଇଥିବା ଇଞ୍ଜିନିୟର ଜଣକ ଏନେଇ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦରଦାମ ବୃଦ୍ଧି ପ୍ରସଙ୍ଗରେ ଉତ୍ତର ରଖିଲେ ଅର୍ଥମନ୍ତ୍ରୀ, ବିରକ୍ତ ହୋଇ କଂଗ୍ରେସର କକ୍ଷ ତ୍ୟାଗ।
ଦେଶର ଦରଦାମ ବୃଦ୍ଧି ସମସ୍ୟାକୁ ନେଇ ଲୋକସଭାରେ ଜୋରଦାର ବିତର୍କ ହୋଇଛି। ଦରଦାମ ବୃଦ୍ଧି ସମ୍ପର୍କରେ ସରକାରଙ୍କ ପକ୍ଷରୁ ଅର୍ଥମନ୍ତ୍ରୀ ନିର୍ମଳ ସୀତାରମଣ ପକ୍ଷ ରଖିବା ସହ ଭାରତ କେବେ ହେଲେ ବି ଆର୍ଥିକ ମାନ୍ଦାବସ୍ଥାର ସମ୍ମୁଖୀନ ହେବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି। ତେବେ ଅର୍ଥମନ୍ତ୍ରୀଙ୍କ ଭାଷଣ ଚାଲିଥିବା ବେଳେ ଅଧାରୁ କଂଗ୍ରେସ ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରି କକ୍ଷ ତ୍ୟାଗ କରିଛନ୍ତି। ନିର୍ମଳ ସୀତାରମଣ ସରକାରଙ୍କ ମୁଣ୍ଡରୁ ଦୋଷ ଖସାଇବା ପାଇଁ କହିଛନ୍ତି ଯେ ମହାମାରୀ କରୋନା ଦ୍ୱିତୀୟ ଲହରୀ, ଓମିକ୍ରନ୍ରୁ ୟୁକ୍ରେନ୍ ଯୁଦ୍ଧ ସତ୍ତ୍ୱେ ଆମେ ଆମ ଦେଶର ମୁଦ୍ରାସ୍ଫୀତି 7% କିମ୍ବା ତାର କମ୍ ରଖିବାକୁ ସକ୍ଷମ ହୋଇଛୁ। ଏହାକୁ ସମସ୍ତେ ମାନିବା ଦରକାର। ବର୍ତ୍ତମାନ ଦେଶର ଖୁଚୁରା ମୁଦ୍ରାସ୍ଫୀତି 7% ରହିଛି। 2004ରୁ 2014 ମଧ୍ୟରେ ଅର୍ଥାତ୍ ୟୁପିଏ ଶାସନ ବେଳେ ଏହି ହାର 2 ଅଙ୍କ ଛୁଇଁଥିଲା। ସେହିପରି ମୁଦ୍ରାସ୍ଫୀତି କ୍ରମାଗତ 22 ମାସ 90% ରହିଛି ବୋଲି ସୂଚନା ରହିଛି। ସୁନା ଦୋକାନରେ ସ୍ୱାପ୍ ମେସିନ୍ ଲଗାଇ ଠକିନେଲେ 50 ଲକ୍ଷ। ଟେକ୍ନୋଲୋଜିର ଯେମିତି ଦ୍ରୁତ ଅଗ୍ରଗତି ହେଉଛି, ଠକମାନଙ୍କ ଠକେଇ ମଧ୍ୟ ସେହି ଅନୁଯାୟୀ ତାଳ ଦେଇ ବଢ଼ୁଛି। ସତର୍କତାରେ ଟିକିଏ ଖାପଛଡ଼ା ହେଲେ ଆକାଉଣ୍ଟରୁ ଉଡ଼ିଯାଉଛି ଲକ୍ଷାଧିକ ଟଙ୍କା। ଯାଜପୁରର ବିଭିନ୍ନ ସୁନା ଦୋକାନରେ point of sale swap machine ଲଗାଇ 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଠକି ନେଇଛନ୍ତି ଠକ। ତେବେ ଏଭଳି ଅଭିଯୋଗର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ସୁନୀଲ ନାୟକ, ତାଙ୍କ ପତ୍ନୀ ମାଳତୀ ନାୟକଙ୍କ ସମେତ 4 ଠକଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ଧରି ବନ୍ଦ ଥିଲା। ଦୀର୍ଘ 3 ମାସ ପରେ ଖୋଲିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ଋତୁ ପାଇଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ଭିତରକନିକା ଖୋଲୁଥିବାରୁ ଏଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗୁପ୍ତି ଓ ଡାଙ୍ଗମାଳରେ ପର୍ଯ୍ୟଟକମାନେ ରାତ୍ରି ଯାପନ କରିପାରିବେ। ପଖାଳକୁ ମିଳୁ ଜିଆଇ ଟ୍ୟାଗ୍, ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଅନୁରୋଧ କଲେ ସମାଜସେବୀ। ପଖାଳ ଆମର ଆଦିମ କାଳରୁ ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ପଖାଳ। ତେଣୁ ପଖାଳକୁ ମିଳୁ ଜିଆଇ ଟ୍ୟାଗ୍ ମାନ୍ୟତା। ଏ ସମ୍ପର୍କରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ସମାଜସେବୀ ଡକ୍ଟର ଅଭୟରଞ୍ଜନ ପଟ୍ଟନାୟକ। ଦେଶକୁ ସୁରକ୍ଷା ଦେଉଥିବା ଭାଇ ପିନ୍ଧିବେ ରାକ୍ଷୀ। ବୀର ଯବାନଙ୍କ ପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତ କଲେ ରାକ୍ଷୀ। ଆଗକୁ ଆସୁଛି ସ୍ନେହ ଓ ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ। ଦେଶକୁ ସୁରକ୍ଷା ଦେଉଥିବା ବୀର ଯବାନମାନେ ଏଥିରୁ ବଞ୍ଚିତ ରହିଥାନ୍ତି। ହେଲେ ବୀର ଯବାନଙ୍କ ପାଇଁ ଡାକ ଯୋଗେ ରାକ୍ଷୀ ପଠାଇଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳର କୁନି କୁନି ପିଲାମାନେ ଏଭଳି ନିଆରା ଢଙ୍ଗରେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି, ଯେଉଁମାନେ ଦିନ ରାତି ଖରା ବର୍ଷାକୁ ଖାତିର ନକରି ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଦେଶକୁ ସୁରକ୍ଷା ଦେଉଛନ୍ତି। ସେମାନେ ଏହି ସବୁ ପର୍ବପର୍ବାଣୀରୁ ବଞ୍ଚିତ ହୁଅନ୍ତି। ସେହି ବୀର ଯବାନଙ୍କୁ ସମ୍ମାନ ଜଣାଇ ସେମାନଙ୍କ ପାଇଁ କୁନି କୁନି ଛାତ୍ରଛାତ୍ରୀମାନେ ବୀର ଯବାନଙ୍କ ପାଇଁ ରାକ୍ଷୀ ପଠାଇ ଶୁଭେଚ୍ଛା ଜଣାଇଛନ୍ତି। ପେନ୍ସନ୍ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୂର୍ବତନ ବିଧାୟକ। ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ 30 ଜଣ ପୂର୍ବତନ ବିଧାୟକ। ପେନ୍ସନ୍ ସହ ଚିକିତ୍ସା ଖର୍ଚ୍ଚ ବୃଦ୍ଧି ସେମାନେ ଦାବି କରିଛନ୍ତି। ବିଧାନସଭାର ପରିସରରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଥିଲେ। ପୂର୍ବତନ ବିଧାୟକଙ୍କ ସହ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କାଶୀପୁର ଅଞ୍ଚଳରେ 4ଟି ଗାଡ଼ି ବୁଲି ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛି, କହିଲେ ନିରଞ୍ଜନ ମିଶ୍ର। ରାଜ୍ୟରେ କିଛି ଜିଲ୍ଲାରେ ବଢ଼ୁଥିବା କଲେରା ସଂକ୍ରମଣକୁ ନେଇ ନିଜର ମତ ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ ତାଙ୍କର ମତ ରଖି କହିଛନ୍ତି, ବର୍ଷା ଦିନ ହେଲେ ଝାଡ଼ାବାନ୍ତି ବଢ଼େ। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବିପଦ ଅଧିକ ଥାଏ। କାଶୀପୁର, କୋରାପୁଟ, ନବରଙ୍ଗପୁର ଆଦି ଅଞ୍ଚଳରେ ଯେଉଁ ଝାଡ଼ାବାନ୍ତି ବ୍ୟାପିଛି, ସେସବୁ ପଡ଼ୋଶୀ ଜିଲ୍ଲା। ତେଣୁ ଲୋକଙ୍କ ମଧ୍ୟରେ ଯିବା ଆସିବା ଲାଗି ରୁହେ। ନବରଙ୍ଗପୁର ଓ କୋରାପୁଟରେ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। କାଶୀପୁରରେ ସଂଖ୍ୟା କମି ଆସିଲାଣି। ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା 7ରୁ 8କୁ ଆସିଲାଣି। ଯେଉଁଠି ଅଧିକ ହେଉଥିଲା, ସେସବୁ ଅଞ୍ଚଳରେ ଏବେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ନାହିଁ। ବିଭିନ୍ନ ଅଞ୍ଚଳରୁ ଗୋଟିଏ ଗୋଟିଏ ମାମଲା ଚିହ୍ନଟ ହେଉଛି। ତେଣୁ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଯେହେତୁ ଦୂଷିତ ଜଳକୁ ଝାଡ଼ାବାନ୍ତି ବ୍ୟାପୁଛି। ପାକିସ୍ତାନ ଭୁଲକୁ ଫଲୋ କରୁଛି ଭାରତ, ବିସିସିଆଇକୁ ଚେତାବନୀ ଦେଲେ ପୂର୍ବତନ କ୍ରିକେଟର। ଆସନ୍ତା ଅଗଷ୍ଟ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତର ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜ୍। ଏଥିପାଇଁ ଜୁଲାଇ 30 ତାରିଖରେ ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି। ତେବେ ଏହି ସିରିଜରେ ମଧ୍ୟ ଟିମ୍ ଇଣ୍ଡିଆର ପ୍ରମୁଖ ଖେଳାଳି ରୋହିତ ଶର୍ମା, ବିରାଟ କୋହଲିଙ୍କ ସମେତ ଋଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ନୂଆ କରି ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।